ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟେ ଛୋଟିଆ ଟିପ୍ସ ଯେ କି କେଉଁ ଗ୍ରହ ପାଇଁ କ'ଣ ପ୍ରତିକାର ଦରକାର। ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, କେଉଁ ଗ୍ରହ ଆପଣଙ୍କୁ ପ୍ରତିବନ୍ଧ କରୁଛି କୌଣସି ଉନ୍ନତିମୂଳକ କାର୍ଯ୍ୟରେ, ଆମେ ତାର ପ୍ରତିକାର କ'ଣଟା କରିବା। ଆଜିର ଆଲୋଚ୍ୟ ବିଷୟ ଯେ କି ଆମେ ଗତ ଏପିସୋଡ଼ରେ ଦେଖିଥିଲେ ଆମର ରାଶିଚକ୍ରରେ ଗୃହ ପ୍ରାପ୍ତିର ଯୋଗ, ଠିକ୍ ଆମକୁ ଗୃହ ପ୍ରାପ୍ତି ହେବ କି ନାହିଁ, ଚକ୍ରରେ କେଉଁ ଜାଗାରେ କେଉଁ ଗ୍ରହ ଆମର ଉଚ୍ଚସ୍ଥ ଅଛି ଏବଂ ଆମକୁ ସେ ଗୃହ କରିବା ପାଇଁ ହେଲ୍ପ କରୁଛି କି ନାହିଁ। ବର୍ତ୍ତମାନ ଆମେ ଦେଖିବା ଗୃହ ବନ୍ଧ। ଆମକୁ ଯଦି ଗୋଟେ ଗୃହ କରିବାକୁ ରାଶିଚକ୍ରରେ ଫେଭରେବୁଲ୍ ହେଲା, ଆମେ ଗୃହଟି କେମିତି ଆରମ୍ଭ କରିବା ଏବଂ କେଉଁ କେଉଁ ମାସରେ ଗୃହଟି କଲେ ଆମକୁ ଶୁଭପ୍ରଦ ହେବ। ଯଦି ଆମେ ବୈଶାଖ ମାସରେ ଗୃହ ଆରମ୍ଭ କରନ୍ତେ, ତାହେଲେ ଧନ ବୃଦ୍ଧିର ଯୋଗ ମଧ୍ୟ ଅଛି। ଆଷାଢ଼ ମାସରେ ବି ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ କରିହେବ, ପଶୁ ବୃଦ୍ଧି ଶୁଭଦାୟକ। ଏବଂ ଶ୍ରାବଣ ମାସରେ ମଧ୍ୟ ଭୂମି ଲାଭ। କାର୍ତ୍ତିକ ମାସରେ ପାରିବାରିକ ସ୍ତ୍ରୀ ଲାଭ। ମାର୍ଗଶିର ମାସରେ ଧନ ପ୍ରାପ୍ତି ଏବଂ ଫାଲ୍ଗୁନ ମାସରେ କାଞ୍ଚନ ପୁତ୍ର ଲାଭ। ଏହିସବୁ ମାସ ଗୁଡ଼ିକରେ ଆମେ ଗୃହ ଆରମ୍ଭ କରିବାଟା ଦରକାର, ଯେ କି ଏଇ ଶୁଭ ଦିନ ଗୁଡ଼ିକରେ, ଏ ଶୁଭ ଲଗ୍ନ ଗୁଡ଼ିକରେ ଗୃହ ପ୍ରାପ୍ତି କରାଯାଏ। ଆମେ ଗୋଟେ ଦେଖିବା ଗୋଟେ ଚକଡ଼ା ବା ଗୃହର ମାପ, ଗୃହ କେତେ କେତେ ହାତ ଚକଡ଼ା। ଯେମିତି ଆଗେ ଆମର ଅଧାନମାନେ କାନ୍ଥ କାଟୁଥିଲେ, ଯେମିତି ମାପ କରୁଥିଲେ କେତେ ହାତ କେତେ ଆଙ୍ଗୁଳି, ସେଇ ହିସାବରେ ଆମେ ସୂତା ଧରା, ଯାହା କୁହନ୍ତି ସୂତା ଧରା କରିବା। ଘରଟିର ମେଜରମେଣ୍ଟ କରାଯିବ, କେତେ ହାତ କେତେ ଆଙ୍ଗୁଳିରେ ଘରଟି କଲେ ଆମକୁ ସୁହାଇବ। ଏବଂ ରାଶି ଅନୁଯାୟୀ ଗୃହର କର୍ତ୍ତା ରାଶି ଯୁକ୍ତ ଚକଡ଼ାର ରାଶି ଏକ ସମାଯୁକ୍ତ କଲେ ଯେ କି ଶୁଭଫଳ ପ୍ରାପ୍ତି କରିବ। ଦେଖିବା, ଗୋଟେ ଚକଡ଼ା ଆମେ ନେଇଛେ 21 ହାତ 5 ଆଙ୍ଗୁଳି ଏବଂ ପ୍ରସ୍ଥ 10 ହାତ 6 ଆଙ୍ଗୁଳି। ମୂଳ ପିଣ୍ଡ ନିର୍ଣ୍ଣୟ କରିବାକୁ ହେଲେ ଏଇ ଚକଡ଼ାଟି ଆମର କେଉଁ ବନ୍ଧ, ଗୃହର କେଉଁ ବନ୍ଧ ନିର୍ଣ୍ଣୟ ଆମେ କରିବାକୁ ପଡ଼ିବ। ଏକ ମୂଳର ପିଣ୍ଡ ନିର୍ଣ୍ଣୟ କଲେ 1 ହାତ ସମାନ 24 ଆଙ୍ଗୁଳି। ଯେତେବେଳେ ଆମେ 21 ହାତ ନେଇଛନ୍ତି, 21 ଗୁଣନ 24 ସମାନ 504 ଯୁକ୍ତ 5 ଆଙ୍ଗୁଳି, 5 ଆଙ୍ଗୁଳି ଆଡ଼୍ କରାଯିବ, ଯୋଗ କରାଯିବ, ସମୁଦାୟ 509 ଆଙ୍ଗୁଳ ହେଲା। ପ୍ରସ୍ଥ ଦେଖିବା, 10 ହାତ 6 ଆଙ୍ଗୁଳି, 10 ଗୁଣନକ 24 ସମାନ 240 ଆଙ୍ଗୁଳି ଯୁକ୍ତ 6 ଆଙ୍ଗୁଳି, 6 ଆଙ୍ଗୁଳି ଥିବାରୁ 6 ଆମେ ଯୋଗ କଲେ 246 ଆଙ୍ଗୁଳି। ଦୈର୍ଘ୍ୟ ଗୁଣ ପ୍ରସ୍ଥ କରାଯିବ। ଯେତେବେଳେ ଆମେ ଗୋଟେ ଜିନିଷର ମୂଳ ପିଣ୍ଡ ନିର୍ଣ୍ଣୟ କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 509 ଗୁଣନ 246, ଗୁଣଫଳ ଯାହା ହେବ ତାକୁ ଆମେ 8ରେ ଭାଗ କରିବାକୁ ପଡ଼ିବ। ଠିକ୍ ହେଲା, ଗୁଣଫଳ 125214 ହରଣ 8। 8ରେ ଆମେ କାହିଁକି ଭାଗ କରିବା? କାରଣ 8 ପ୍ରକାର ଆମର ବନ୍ଧ ରହୁଛି ଘରର। ଏଇ ଘରର ବନ୍ଧ ବା ଚକଡ଼ା 8 ପ୍ରକାରେ ନିର୍ଣ୍ଣୟ କରାଯାଏ। କ'ଣ କ'ଣ? ପ୍ରଥମତଃ ଧ୍ୱଜବନ୍ଧ, ଦ୍ୱିତୀୟତଃ ଧୂମ୍ରବନ୍ଧ, ତୃତୀୟତଃ ସିଂହବନ୍ଧ, ଚତୁର୍ଥତଃ ଶ୍ୱାନବନ୍ଧ, ପଞ୍ଚମତଃ ବୃଷବନ୍ଧ, ଷଷ୍ଠତଃ ଖରବନ୍ଧ, ସପ୍ତମ ଗଜବନ୍ଧ ଏବଂ ଅଷ୍ଟମ ଦକ୍ଷବନ୍ଧ ବୋଲି କୁହାଯାଏ। ଏହିସବୁ ବନ୍ଧରେ ଆମେ ସବୁ କେଉଁ କେଉଁ ଜିନିଷ ଆମେ ହରିଲେ, 8 ହରିଲା ପରେ ଭାଗଫଳ ଯାହା ପଡ଼ିବ ତାକୁ ନ ନେଇ ଭାଗ ଶେଷକୁ ନେବା। ଭାଗ ଶେଷ କେତେ ବଳିଲା, ଯେଉଁ ଅଂଶଟି ବଳିବ ସେଇ ବଳକା ଅଂଶଟି ବନ୍ଧରେ ଗଣନା କରାଯିବ। ଯଦି ଧ୍ୱଜବନ୍ଧ ଆମର କେଉଁ କେଉଁ ଘର କରାଯାଇପାରିବ? ଆକୁ ଆମେ ଦେବଗୃହ ମଧ୍ୟ କରିପାରିବା ଧ୍ୱଜବନ୍ଧରେ। ଧୂମ୍ରବନ୍ଧରେ ଆମେ ଯଜ୍ଞଶାଳା ମଧ୍ୟ ତିଆରି କରିପାରିବା। ସିଂହବନ୍ଧ, ସିଂହବନ୍ଧରେ ସମ୍ପଦ ଗୃହ, ଆମର ଧନ ସମ୍ପତ୍ତି ମଧ୍ୟ ଏଇ ଗୃହରେ ରଖାଯାଇପାରିବ। ଶ୍ୱାନବନ୍ଧ ଆମର ଢିଙ୍କିଶାଳ, ଯେମିତି ଆଗରୁ ସବୁ ପ୍ରତି ଘରରେ ଗୋଟେ ଲେଖେ ଢିଙ୍କିଶାଳ ପ୍ରତି ଘରରେ ଥିଲା। ଏଇ ବନ୍ଧ ଦ୍ୱାରା ଆମେ ଆମର କୁଟୁଣି, ଯାହା କୁହନ୍ତି କୁଟୁଣି ଗୃହ, ଢିଙ୍କିଶାଳ କରାଯାଇପାରିବ। ବୃଷବନ୍ଧ, ଏଇ ବନ୍ଧରେ ଆମେ ଗୋରୁ ଗାଈ ବାସ କରିବା ପାଇଁ ଆକୁ ବ୍ୟବହାର ମଧ୍ୟ କରିପାରିବା। ଏବଂ ଖରବନ୍ଧ, ଏଇ ବନ୍ଧ ଦ୍ୱାରା ଆମେ ଗୋରୁ ଗାଈ ବିଭିନ୍ନ ପଶୁ ପାଳନ ଆମେ କରିପାରିବା। ଏବଂ ଗଜବନ୍ଧ, ୟାକୁ ମଧ୍ୟ ଆମେ ଚକଡ଼ା ବନ୍ଧ ବୋଲି କହିପାରିବା। ଏହି ବନ୍ଧ ଦ୍ୱାରା ଭଣ୍ଡାର ଘର, ନିଜେ ଆମ ବାସସ୍ଥାନ ଇଚ୍ଛା ମୁତାବକ ବ୍ୟବହାର କରିପାରିବା। ଏବଂ ଧକ୍ଷ ବନ୍ଧ, ଏହି ବନ୍ଧରେ ଆମେ ଅସ୍ତ୍ରାଗାର ସବୁ ରଖିହେବ, ଆମର ଅସ୍ତ୍ରଶସ୍ତ୍ର ସବୁ ଜିନିଷପତ୍ର ରଖିହେବ। ହେଲେ ଆମେ ଦେଖିବା ଏ ହରଣ କରିବା ଦ୍ୱାରା ସଂଖ୍ୟାଟି କେତେ ଆସୁଛି। ମୂଳ ପିଣ୍ଡ ଯେଉଁ ଆସିଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣିବା ଦ୍ୱାରା ଯାହା ଆମର ଆସିଲା, ତାକୁ 8 ଦ୍ୱାରା ହରିବାରୁ ଆମେ ବର୍ତ୍ତମାନ ଦେଖିଲେ 6 ବଳିଲା। 6 ଆମେ ଦେଖିଲେ 6ର କି ବନ୍ଧ ହେଉଛି? ଖର ବନ୍ଧ। ଏଇ ବନ୍ଧ ଖର ବନ୍ଧ ଦ୍ୱାରା କ'ଣ ଆମେ ରଖିପାରିବା? ଖର ବନ୍ଧରେ ଆମର ଗୋରୁ ଗାଈ ରହିପାରିବେ, ପଶୁମାନେ ରହିପାରିବେ। ତାହେଲେ ଆମେ ରହିବା ପାଇଁ କୌଣସି ପ୍ରକାର କେଉଁ ବନ୍ଧ ଦରକାର ନା ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ। ପ୍ରଥମ ଧ୍ୱଜ ବନ୍ଧରେ ମଧ୍ୟ ଆମେ ରହିପାରିବା। ତୃତୀୟ ସିଂହ ବନ୍ଧରେ ଆମେ ବାସ କରିପାରିବା ଏବଂ ପଞ୍ଚମ ବୃଷ ବନ୍ଧରେ ଆମେ ରହିପାରିବା ଏବଂ ସପ୍ତମ ଗଜ ବନ୍ଧରେ ଆମେ ରହିପାରିବା। ଏଇ ବନ୍ଧ ଗୁଡ଼ିକ ଆମକୁ ଫେଭରେବୁଲ୍ ହେବ। ତାପରେ ଆମେ ଦେଖିବା ଚକଡ଼ାର ରାଶି ସହିତ ଗୃହକର୍ତ୍ତାର ରାଶି ମ୍ୟାଚିଂ ହେଉଥିବା ଦରକାର। ଯେମିତି ବିବାହ ବେଳେ ରାଶି ମ୍ୟାଚିଂ କରାଯାଇକି ବିବାହ କରାଯାଏ, ସେହିପରି ଭାବରେ ଚକଡ଼ାର ରାଶି ପ୍ଲସ୍ ଗୃହକର୍ତ୍ତାଙ୍କ ରାଶି ମେଳକ ହେଉଥିବା ଦରକାର। ହେଲେ ଆପଣଙ୍କର ପାରିବାରିକ, ସାଂସାରିକ, ଆର୍ଥିକ ଉନ୍ନତି ଲାଭ ହେବ। ଯଦି ଆପଣଙ୍କୁ ଯେଉଁ ଜାତକରେ କୌଣସି ରାଶିଗତ ଅସୁବିଧା ଥାଏ, ତାହେଲେ ଆମକୁ ଜଣାନ୍ତୁ, ଆମେ ତାର ପ୍ରତିକାର ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବୁ। ଆଉ ଗୋଟେ ଛୋଟ ଟିପ୍ସ, ଯଦି ଆପଣଙ୍କର ବୃଷ ରାଶିରେ କୌଣସି ଅସୁବିଧା ଥାଏ କି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଗୋଟେ ଧାତୁ ଗ୍ରହଣ କରିବେ କି ହୀରକ 5 ରତିର ବ୍ୟବହାର କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।